ଟ୍ରେନ୍ରୁ ଝାମ୍ପିନେଲେ 20 ଲକ୍ଷ ଟଙ୍କାର ସୁନା। ଏନେଇ ରାୟଗଡ଼ା ଆରପିଏଫ୍ ଥାନାରେ ଅଭିଯୋଗ ହୋଇଛି। ଜଣେ ସୁନା ବେପାରୀ ରାୟଗଡ଼ା ସହରରେ ତାଙ୍କ କାମ ସାରି ଗୁଣ୍ଟୁର ଏକ୍ସପ୍ରେସରେ ବିଶାଖାପାଟଣା ଯାଉଥିବା ବେଳେ ଜମାପେଣ୍ଠ ଷ୍ଟେସନରେ ତାଙ୍କଠାରୁ 200 ଗ୍ରାମ ସୁନା ଲୁଟ୍ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ପାରାଦୀପ ଗଡ଼ ବଜାରରୁ 40ଟି ଆସ୍କା ପଟି ଓ 48ଟି ବିଦେଶୀ ମଦ ଜବତ କରାଯାଇଛି। ମାମଲାରେ ବ୍ୟବସାୟୀ ନିମଡି ଗ୍ରାମର ସଂଗ୍ରାମ ସାହୁ ଗିରଫ ହୋଇଛନ୍ତି। ସେହିପରି ଭୂତମୁଣ୍ଡାଇ ବଜାରରୁ 45ଟି ବିଦେଶୀ ମଦ ବୋତଲ ଜବତ ସହିତ ବାବୁନି ମଲ୍ଲିକକୁ ଗିରଫ କରିଛି ପୋଲିସ। ପାରାଦୀପ ଲକ୍ ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରୁ ଚୋରା ମଦ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି। ହେଲେ ଅବକାରୀ ବିଭାଗ କିପରି ଏମାନଙ୍କ ଟେର୍ ପାଉନି, ସେ ନେଇ ଚର୍ଚ୍ଚା ହେଉଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ନାରାୟଣପୁର ସେବା ସମବାୟ ସମିତିରେ ତାଲା ପକାଇଲେ ଚାଷୀ। ଖରିଫ ଧାନ ବିକ୍ରୟ ପାଇଁ ହେଉଥିବା ପଞ୍ଜୀକୃତ କଟକଣାକୁ ବିରୋଧ କରି ଶତାଧିକ ଚାଷୀ ସମିତିରେ ତାଲା ପକାଇବା ସହିତ ନାରାବାଜି କରିଛନ୍ତି। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ସମ୍ବଲପୁର 112 କେଜି ଗଞ୍ଜେଇ ଜବତ କରାଯାଇଛି। ମାମଲାରେ ଜଣେ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ହେଉଛନ୍ତି ବେଗୁନିଆ ଅଞ୍ଚଳର ମହେଶ୍ୱର ଦାସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି।
କରୁଛି ବହୁତ ଶୀଘ୍ର ହିଁ ଏଇ ଯେ ଡ୍ରଗ୍ ପେଡଲିଂର ଯୋଉ ଏଇ ଗୋଟେ ଚେନ୍ ଥିଲା, ଏଇଟା ନିହାତି ପୁରା ବ୍ରେକ୍ କରିବେ। ଆଉ ତାଙ୍କର ପୋଜିସନରୁ 112 କେଜି 100 ଗ୍ରାମ କ୍ୟାନାବିସ୍ ଛଡ଼ା ଦୁଇଟା ମୋବାଇଲ ଫୋନ୍ ବି ଜବତ କରାହେଇଛି।
ପୁରୀ ସହରରେ ଦିନକୁ ଦିନ ଦୁର୍ବୃତ୍ତଙ୍କ ଆତଙ୍କରାଜ ବଢୁଥିବା ଅଭିଯୋଗ। ଏକ କାର୍ ଭିତରେ 6 ଜଣ ଯୁବକ ହାତରେ ବନ୍ଧୁକ ଧରି ଭିଡିଓ ରେକର୍ଡିଂ କରୁଥିବା ଚିତ୍ର ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସହରର ବିଭିନ୍ନ ଛକରେ ପୋଲିସ ପାଟ୍ରୋଲିଂ ସହିତ ଗାଡ଼ି ଯାଞ୍ଚ ଚାଲିଥିବା ବେଳେ ଏ ଯୁବକଙ୍କୁ ପୋଲିସ ଧରିପାରୁନଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଦ୍ରକ ବିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ୟୁନିଫାଏଡ୍ ଅଟୋମେସନ ସିଷ୍ଟମ ପ୍ରଚଳନକୁ ବନ୍ଦ କରିବା ପାଇଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି।
ସବୁ ଜାଗାରେ ନେଟ୍ର ବ୍ୟବସ୍ଥା କରନ୍ତୁ ଏବଂ ଟିଚର ମଧ୍ୟ ସଫିସିଏଣ୍ଟ ଦିଅନ୍ତୁ, ପୋଷ୍ଟିଂ କରନ୍ତୁ। ବହୁତ ବିଦ୍ୟାଳୟ ଅଛି, ଜଣେ ଦୁଇ ଜଣ ଶିକ୍ଷକରେ ବର୍ତ୍ତମାନ ଚାଲିଛି। ସେମାନେ ଯଦି ଏହି କାର୍ଯ୍ୟ କରିବେ, ତାହେଲେ ପାଠ ପଢ଼େଇବେ କେତେବେଳେ? ଯେଉଁଠି ଗୁଣାତ୍ମକ ଶିକ୍ଷା ଯେଉଁରୁ ବହୁତ ଦୂରକୁ ପଳାଇବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଆଉ ଥରେ ଚିନ୍ତା କରନ୍ତୁ।
ଭଦ୍ରକ ନାଗରିକ ମଞ୍ଚ ପକ୍ଷରୁ ଗଣଧାରଣା। ଏହି ଗଣଧାରଣାକୁ ସମର୍ଥନ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଭଦ୍ରକ ପୁରୁଣା ଜିଲ୍ଲା ହସ୍ପିଟାଲ ପରିସରରେ ଆଉଟଡୋର ସେବା କାର୍ଯ୍ୟକାରୀ କରିବା ସହିତ ଏକ ସିଟି ହସ୍ପିଟାଲ ପ୍ରତିଷ୍ଠା ଦାବିରେ ଗଣଧାରଣା କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ଏଠିକାର ଲୋକ ଯେଉଁମାନେ ମେଡିକାଲ ସେବା ପାଉଥିଲେ, ଯେଭଳି ପାଉଥିଲେ ସେଭଳି ପାଇବା ଉଚିତ। ଇନଡୋର ସେବା ହଉ, ଆଉଟଡୋର ସେବା ହଉ, ସ୍ପେଶାଲିଷ୍ଟ ସେବା ହଉ। କିନ୍ତୁ ବଡ଼ ଦୁଃଖର ବିଷୟ, ଇଏ ମେଡିକାଲ ଯେଉଁ ସବ୍ ହସ୍ପିଟାଲଟି ଜିଲ୍ଲା ହସ୍ପିଟାଲ ନାମକରଣ କରିଦିଆଗଲା, ଏଠି ଗୋଟାଏ କୌଣସି ନୂଆ ପୋଷ୍ଟ କ୍ରିଏଟ୍ ହେଇନି କି ନୂଆ ଜିଲ୍ଲା ହେଲା ପରେ କିଛି ନୂଆ ଇନଫ୍ରାଷ୍ଟ୍ରକ୍ଚର ବି ହେଇନି।
4 ଦିନ ପରେ ଉଦ୍ଧାର ହେଲା କୁମ୍ଭୀର। ମାଲକାନଗିରି ଜିଲ୍ଲା ଏମ୍ପିଭିଭି 83 ଗାଁ ପୋଖରୀରୁ କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି। ଉଦ୍ଧାର କୁମ୍ଭୀରର ଲମ୍ବ ପାଖାପାଖି 5 ଫୁଟ ଥିବାବେଳେ 10 କେଜି ଓଜନ ରହିଛି। ଉଦ୍ଧାର ପରେ କୁମ୍ଭୀରଟିକୁ ବାଲିମେଳା ଜଳଭଣ୍ଡାର ଭିତରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଲୋକଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ଏଥିରେ ମୋଟ 176ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକ ଆସି ନିଜ ନିଜର ଅଭିଯୋଗ ଶୁଣାଇଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 240ଟି ଅଭିଯୋଗ ଆସିଥିଲା। ରେଡ୍କ୍ରସ୍ ସହାୟତାରେ କିଛି ହିତାଧିକାରୀଙ୍କୁ 60,000ରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି।
ପାଖାପାଖି 240 ଗ୍ରିଭାନ୍ସେସ୍ ଆସିଛି ବିଭିନ୍ନ ପ୍ରକାର, ଯେମିତି ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍, କମ୍ୟୁନିଟି ଗ୍ରିଭାନ୍ସ ସବୁ ଆମେ ହିୟରିଂ କରିଥିଲୁ ଏବଂ କନସର୍ନ ଅଧିକାରୀମାନଙ୍କୁ ମଧ୍ୟ ଇମିଡ଼ିଏଟଲି ଡାଇରେକ୍ସନ ଦିଆଯାଉଛି। ଏବଂ ଆମର ଯେଉଁ ଜନଶୁଣାଣି ପୋର୍ଟାଲ ଅଛି, ସେଥିରେ ବି ଆମେ ଯେତିକି ବି ଗ୍ରିଭାନ୍ସ ଅଛି ତାକୁ ଲାଇଭ୍ ଟ୍ରାକିଂ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରାଯାଉଛି।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ ଏବିଭିପି ଉପରେ ବର୍ଷିଛି ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ। ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ଯୁବ ସଭାପତି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଘଟଣାରେ ଯେଉଁମାନେ ଜଡ଼ିତ ସେମାନଙ୍କୁ ଗିରଫ କରାଯାଉ।
ଆତ୍ମହତ୍ୟା ନୁହେଁ, ଏଇଟା ଗୋଟେ ପୁରା କପୋଳକଳ୍ପିତ ହତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ଜଣେ ନିରୀହା ଝିଅକୁ ରାଜନୀତିର ପଶାପାଲିରେ ଖେଳେଇକି ତାକୁ ଯେ ମୃତ୍ୟୁମୁଖକୁ ପେଲି ଦିଆଗଲା ଏବଂ ଆଜି ଗୋଟେ ବାପା ମା ଗୋଟେ ଝିଅକୁ ହରାଇଲେ, ଆଗାମୀ ଦିନରେ ଏଭଳି ଘଟଣା ଆଉ କାହା ସାଙ୍ଗରେ ନ ଘଟୁ, ସେ ପାଇଁ ଆମେ ବାରମ୍ବାର ଦାବି କରିଆସିଲେ ଯେ ପଛରେ ପଛରେ କେଉଁମାନେ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ଦୁର୍ଘଟଣା ରୋକିବା ପାଇଁ ସମାଜସେବୀଙ୍କ ଭିନ୍ନ ପ୍ରୟାସ। ରାତି ଅନ୍ଧାରରେ ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କୁ ରେଡିୟମ୍ ବେଲ୍ଟ ପିନ୍ଧାଇ ଆରମ୍ଭ କରିଛନ୍ତି ପଥଚାରୀ ଏହି ସୁରକ୍ଷା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ସୁବ୍ରତ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
କଲର ବେଲ୍ଟଟା ଲଗେଇଲେ, ଯୋଉଟାକି ରେଡିୟମ ଅଛି, ଯୋଉଥିରେ କି ଅନ୍ଧାରରେ ନିଶ୍ଚିତ ଭାବରେ ଦେଖାଯିବ ଯେ ଗୋଟେ ପ୍ରାଣୀଟିଏ ସେଠି ଠିଆ ହେଇଛି, ଯାହାଫଳରେ କି ଯେ ଡ୍ରାଇଭର ଯିଏ ଗାଡ଼ି ନେଇ ଆସୁଥିବ, ସିଏ ତାର ଗାଡ଼ିର ଗତି ମନ୍ଥର କରିବ ଆଉ ଗାଡ଼ି ବି ରୋକି ଦେଇପାରେ। ଆକ୍ସିଡେଣ୍ଟରୁ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରୁ ପଡ଼ିବ ନାହିଁ ଏ ଯୋଉ କଲର ଲାଗିଥିବା ଆମର ଯୋଉ ବୁଲା ଗାଈ ଗୋରୁ ଅଛନ୍ତି।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ 79ତମ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ବୈଠକ। ନୟାଗଡ଼ ଜିଲ୍ଲାର ସମସ୍ତ ଅଫିସର ଓ ବରିଷ୍ଠ ଅଧିକାରୀ, ବୁଦ୍ଧିଜୀବୀ, ସମାଜସେବୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ବର୍ଷ ପିଟିଏସ୍ ଗ୍ରାଉଣ୍ଡରେ ଜିଲ୍ଲାସ୍ତରୀୟ ପତାକା ଉତ୍ତୋଳନ କରାଯିବ। ଆଇନ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବ ବୋଲି ନୟାଗଡ଼ ଜିଲ୍ଲାପାଳ କହିଛନ୍ତି। ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସିଡିଓ, ଉପଜିଲ୍ଲାପାଳ, ନୟାଗଡ଼ ଏସ୍ପି, ସିଡିଏମ୍ଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଅବସରରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 10 ଜଣ ହିତାଧିକାରୀଙ୍କୁ ଅର୍ଥରାଶି ବଣ୍ଟନ କରାଯାଇଛି। ନୟାଗଡ଼ ରୋଟାରୀ ବ୍ଲକ ପକ୍ଷରୁ ଓଡ଼ିଆ ସାମ୍ବାଦିକ ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ସାହୁ ଯୋଗ ଦେଇଥିଲେ। ଅବସରରେ ସାମ୍ବାଦିକତାର ଭୂମିକା ଉପରେ ଆଲୋଚନା କରାଯିବା ସହିତ ବହୁ ସାମ୍ବାଦିକଙ୍କୁ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି।
ଏ ଯେଉଁ କାର୍ଯ୍ୟକ୍ରମରେ ସବୁବେଳେ ଆପଣମାନେ ରହିଛନ୍ତି, ଗୋଟିଏ ଦିନରେ ଆମେ ଅତୀତର ଯେଉଁ ସୁରୀମାନେ ସମ୍ବାଦପତ୍ରକୁ ପ୍ରତିଷ୍ଠା ଦେଇଛନ୍ତି ତାଙ୍କୁ ମନେ ପକାଇବା ସହିତ ଆପଣମାନଙ୍କୁ ସାମାନ୍ୟ ସମ୍ବର୍ଦ୍ଧିତ କରିକି ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସାମ୍ବାଦିକତା ଗୋଟେ ଏକ ନିଷ୍ଠାପର ବୃତ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଆନାଟୋମି ବିଭାଗକୁ ଶରୀର ଦାନ ନିମିତ୍ତ ଲିଖିତ ପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଯୁବ ସାମ୍ବାଦିକ ଅଜିତ କୁମାର ପଣ୍ଡା ନିଜର ମୃତ୍ୟୁ ପରେ ଶରୀର ପ୍ରଦାନ କରିବେ। ଡାକ୍ତରୀ ଶିକ୍ଷାର୍ଥୀଙ୍କ ଉଚ୍ଚତର ଗବେଷଣା ଲାଗି ଶରୀର ଦାନ କରିବେ ବୋଲି କହିଛନ୍ତି।
ଦାନ କରିବା ଦ୍ୱାରା ଆମର ମୃତ୍ୟୁ ପରେ ତ ଆମେ ଆଉ କିଛି ଜାଣିପାରିବାନି, ଆମେ ଶବ ହେଇଯାଇଥିବା, କିନ୍ତୁ ଆମର ଶରୀରଟା ଡାକ୍ତରୀ ଛାତ୍ରମାନଙ୍କର କାମରେ ଆସିବ, ଉଚ୍ଚତର ଗବେଷଣା ପାଇଁ ସେମାନଙ୍କର କାମରେ ଆସିବ। ସେଥିପାଇଁ ମୁଁ ଭାବିଲି ଯେହେତୁ ଆମେ ଜଣେ ଯୁବକ, ଆମେ ଶରୀର ଦାନ କରିବା ଦ୍ୱାରା ଆମକୁ ଦେଖିକିରି କିଛି ଜଣ ବି ଉପକୃତ ହେବେ ଏବଂ ଶିଖିବେ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ନିକଟ ସୁଭଦ୍ରାପୁର ଛକରେ ଏକ ଅଜଣା ଗାଡ଼ି ଧକ୍କାରେ 3 ଛାତ୍ର ଗୁରୁତର ହୋଇଛନ୍ତି। ଛାତ୍ରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ଚଣା ବିଧାୟକ ଅମର ନାୟକ ପହଞ୍ଚି ଆହତ ଛାତ୍ରଙ୍କୁ କିପରି ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇ ପରାମର୍ଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଟିକିରି ଥାନା ସେମିଳିଗୁଡ଼ା ଗାଁ ନିକଟସ୍ଥ ରେଳ ଧାରଣାରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ସ୍ଥାନୀୟ ସନ୍ତୋଷ ମାଝୀ। ରେଳ ଧାରଣା ପାରି ହେଉଥିବା ବେଳେ ଟ୍ରେନ୍ରେ କଟି ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳାଙ୍କ ଘରେ ବସି ନିସ୍ତୁକ ମାଡ଼। ଢେଙ୍କାନାଳ ସଦର ଥାନା ଦୁଦୁକାଟେଣୀ ଗାଁ ଦାଣ୍ଡରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଯୁବକଙ୍କୁ ମହିଳା ଜଣକ ପ୍ରତିବାଦ କରିଥିଲେ। ଏନେଇ ଉକ୍ତ ଯୁବକମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ସମୟର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ସଦର ଥାନାରେ ଅଭିଯୋଗ ପରେ ବି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ।
କ'ଣ କାରଣ ସେ କିଛି କଥା ନାହିଁ, ମୁଁ ଜାଣିନି। ସେ ଆସିକି ଦିନେ ମଦ ଖାଇକିରି ରୋଡ଼ରେ ଶୋଧୁଥିଲେ। ମୁଁ ତାଙ୍କୁ କହିଲି ଏଇଠି ଆମେ ଝିଅ ବୋହୂ ଧରିକି ରହିଛୁ, ଆଉ କ'ଣ ବି ଏଠି ଶୋଧୁଛ ମଧୁଛ ଏମିତି। ସେଠୁ ଏତିକିରେ ସେ ଆସିକି ମୋ ଘରେ ପଶିକିରି ପରଦିନ ବାଡ଼େଇଲେ। ଆଉ କିଛି କଥା ନାହିଁ, ଏତିକି ଖାଲି କଥା। ସେମାନଙ୍କୁ ଜାଣିଛି, ସେମାନେ ସୁର ବାରିକି ଆଉ ବୁନୁ ସାହୁ।
ଯାଜପୁର ଅବସରପ୍ରାପ୍ତ କୃଷି କର୍ମଚାରୀ କୃଷ୍ଣଚନ୍ଦ୍ର ବେହେରାଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ ପଶି ଝରକା ତାଡ଼ି ଆଲମିରା ଭାଙ୍ଗି ସମସ୍ତ ସୁନାଗହଣା ସମେତ ରଖିଥିବା ନଗଦ ଟଙ୍କାକୁ ଲୁଟି ନେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ନିକଟ କୁମାରୀ କଲୋନୀରୁ ଏହି ଅଭିଯୋଗ ଆସିଛି। ଧର୍ମଶାଳା ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଥିଲେ ବି ଦୁର୍ବୃତ୍ତଙ୍କର କୌଣସି ଟେର୍ ମିଳୁନାହିଁ।
ରାତିରେ ଆମ ଘରେ ପଶିକି ଝରକା ଭାଙ୍ଗି ଚୋର ଆସି ଏ ଗଡ଼ରେଜ ଖୋଲି ଭାଙ୍ଗି ଭୁଙ୍ଗି ନେଇଯାଇଛନ୍ତି ଜିନିଷପତ୍ର। ଆଉ 2ଟା ଘଣ୍ଟା ଯାଇଛି, 2ଟା ଚେନ୍ ଆଉ 2ଟା ହାର, 5ଟା ସୁନା ମୁଦି। ଘଣ୍ଟା ତ ମୁଁ ନାଇଁ ଗୋଟେ, ପୁଅ ନାଇଁ ଗୋଟା, ଆଉ ମୁଦି ଫୁଦି ଆମର ବାହାଘରିଆ ମୁଦି କେତେଟା ଥିଲା, ଆଉ ଏ ଚେନ୍ 2ଟା, ପୁଅର ଗୋଟା ଚେନ୍ ଥିଲା ଆଉ ଝିଅର ଗୋଟା ଚେନ୍ ଥିଲା।
ୟୁନୋ ପାସୱାର୍ଡ ଚେଞ୍ଜ କରୁ କରୁ ଆକାଉଣ୍ଟରୁ କଟିଲା 5,49,995 ଟଙ୍କା। ଡିଜିଟାଲ ଠକେଇର ଶିକାର ହେଲେ ବୟସ୍କ ନାଗରିକ। ନିଜ ଏସ୍ବିଆଇ ୟୁନୋ ଆକାଉଣ୍ଟରେ ପାସୱାର୍ଡ ଚେଞ୍ଜ କରୁଥିବା ବେଳେ ଡିଜିଟାଲ ଠକେଇର ଶିକାର ହୋଇଛନ୍ତି। କାମାକ୍ଷାନଗର ମଢ଼ିସାହିର କୀର୍ତ୍ତନ ବିଶ୍ୱାଳ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ସାଇବର ପୋଲିସ ତଦନ୍ତ କରୁଛି।
5,50,000 ଶନିବାର ଦିନ 3 ତାରିଖ ଦିନ, ଏ ଯେଉଁ ରବିବାର ଦିନ ମୁଁ ସାଇବର ଠକ ନେଇଯାଇଛି। ଆଉ ମୋର ଗୋଟେ ୟୁନୋ ଥିଲା, ସେ ୟୁନୋର ପାସୱାର୍ଡ଼ଟା ନୂଆ ଚେଞ୍ଜ କରିବାର ଥିଲା ପୁରୁଣାଟା ବଦଳରେ।
ସ୍କୁଟି ଡିକି ଭାଙ୍ଗି 3 ଲକ୍ଷ ଚୋରି ଅଭିଯୋଗ। ବଲାଙ୍ଗୀରର ଏକ ଘରୋଇ ବ୍ୟାଙ୍କରୁ ତରଣୀ ସେନ କୁମ୍ଭୀର ଟଙ୍କା ଉଠାଇ ଘରକୁ ଫେରୁଥିଲେ। ବାଟରେ ଏକ ଦୋକାନରେ ଅଟକିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ି ଡିକି ଭାଙ୍ଗି ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଚୋରି ସମୟରେ ସିସିଟିଭିର ଦୃଶ୍ୟ କଏଦ ହୋଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। କାଉଡ଼ିଆ ବେଶରେ ଫେରାର ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ବୋଲବମ୍ ଯାଉଥିବା ବେଳେ ଅଲରା ଗାଁରୁ ଅଭିଯୁକ୍ତ ବିଘ୍ନେଶ୍ୱର ନାୟକଙ୍କୁ ମାଡ଼ି ବସିଲା ନରସିଂହପୁର ପୋଲିସ। ତାଙ୍କ ନାଁରେ ବିଭିନ୍ନ ଥାନାରେ 42ରୁ ଉର୍ଦ୍ଧ୍ୱ ମାମଲା ରହିଛି। ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଏକ୍ସପ୍ଲୋସିଭ ଆକ୍ଟ ଏବଂ ଆର୍ମସ ଆକ୍ଟ, ଚୋରି, ରବରି, ଡକାୟତି ଏବଂ ବିଭିନ୍ନ ଏରିଆରେ ତାର କେସ୍ ମଧ୍ୟ ଅଛି, ଯେମିତିକି ବାରଙ୍ଗ ଥାନାରେ ଅଛି, କାନପୁର ଥାନାରେ ଅଛି ଏବଂ ନରସିଂହପୁର ଥାନାରେ ଅଛି। ଟୋଟାଲ 19ଟି NBW ଥାନାରେ ଅଛି। ବମିଂ କେସ୍ ଅଛି, ରବରି ଅଛି, ଡକାୟତି ଅଛି ଏବଂ ବର୍ଗଲାରୀ, ବିଭିନ୍ନ 307 ଆଟେମ୍ପ୍ଟ ମର୍ଡ଼ର ବି ଅଛି। ସଙ୍ଗୀନ ଦଫାରେ ତା ନାଁରେ କେସ୍ ଅଛି।
ତାମିଲନାଡୁରେ ମୃତ୍ୟୁବରଣ କରିଥିବା ଓଡ଼ିଆ ଶ୍ରମିକଙ୍କ ମୃତଦେହ ଘରକୁ ଆଣିଦେବାକୁ ପ୍ରଶାସନକୁ ଗୁହାରି କଲେ ପରିବାର ଲୋକେ। ଗତ ମାର୍ଚ୍ଚ ମାସ 21ରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବରଗଛା ଗାଁର ରମେଶ ଜଗଦାଲ ସୁଦୂର ତାମିଲନାଡୁରୁ ଦାଦନ ଖଟିବାକୁ ଯାଇ ସେଠାରେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ। ଅର୍ଥ ଅଭାବରୁ ପରିବାର ଆସିପାରୁନି ମୃତଦେହ। ସେପଟେ ତୁରନ୍ତ ମୃତକଙ୍କ ପରିବାରଙ୍କୁ ବିଧି ବ୍ୟବସ୍ଥା ଭିତରେ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
କପି ନେଇକିରି କେନ୍ତିକିରି ଆମର ଶବଟା ବ୍ୟବଚ୍ଛେଦ ହେଇକିରି ଆମର ଜାଗାକେ ଆସିପାରବା, ଆମର ମାଟିକେ ଆସିପାରବା, ଆମେ ଶେଷ ଯେମିତିକି ତାହାକୁ ଦର୍ଶନ କରିପାରମୁ, ସେଥିର୍ଲାଗି ବୋଲି ବର୍ତ୍ତମାନ ଆମେ ଥାନାକେ ଆସିଛୁ। ଆର୍ ଗଭର୍ଣ୍ଣମେଣ୍ଟକେ ଏଇଟା ଆମେ ମାଗୁଛୁ ଯେ ଯେମିତିକି ତାର ଗୋଟେ ଗୋଟେ ଛୋଟିଆ ଛୁଆମାନେ ଅଛନ୍, ସେ ଛୁଆର ପାଳନ ପୋଷଣ ଲାଗି କିଛି ସାହାଯ୍ୟ ଦରକାର।
ସେଠୁ କେମିତି ଡେଡ୍ ବଡି ଆସିବା ପାଇଁ ଆମେ ପ୍ରଶାସନ ଏବଂ ଶ୍ରମ ବିଭାଗ ମିଳିତ ସହଯୋଗରେ ଆମେ ଚେଷ୍ଟା କରୁଛୁ। ଆଉ ସେଥିପାଇଁ ଗୋଟେ ମନମୁଣ୍ଡା ଥାନାର ଗୋଟେ ରିପୋର୍ଟ ଦରକାର ଥିଲା, ସେଥିପାଇଁ ମନମୁଣ୍ଡା ଥାନାକୁ ଆସିଥିଲି। ଆଉ ଏଠୁ ରିପୋର୍ଟ ନେଇକି ସେଠି ପଠେଇଲା ପରେ, ସେଠି ପୋଷ୍ଟମର୍ଟମ୍ ହେଲା ପରେ ତା ଡେଡ୍ ବଡିକୁ ଆଣିକି ତା ପରିବାରକୁ ହସ୍ତାନ୍ତର କରିବା ପାଇଁ ଆମେ ସହଯୋଗ କରିବୁ।
ସମ୍ବଲପୁରର ଚର୍ଚ୍ଚ ଛକ ନିକଟରେ ରାସ୍ତାରେ ଛିଡ଼ା ହୋଇଥିବା କାରରେ ଲାଗିଲା ନିଆଁ। ଫଳରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ମାଲିକ ଏବଂ ଡ୍ରାଇଭର। ସମ୍ବଲପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ରାୟଗଡ଼ା ସଦର ଆମ୍ବଗୁଡ଼ାରେ ଥିବା RSEWC ବିଦ୍ୟାଳୟରେ ମ୍ୟାଲେରିଆ ଆତଙ୍କ। ବିଦ୍ୟାଳୟରେ ଏକାଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। 13 ଜଣ ଛାତ୍ରଛାତ୍ରୀ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମେଡିକାଲରେ ବେଡ୍ର ଅଭାବ ଯୋଗୁଁ ସମସ୍ତ ଆକ୍ରାନ୍ତଙ୍କୁ ଡାକ୍ତରଖାନାର ବାରଣ୍ଡାରେ ଚିକିତ୍ସା କରାଯାଉଥିବା ଅଭିଯୋଗ ହୋଇଛି।
ସ୍କୁଲରେ ପାଠ ପଢ଼ୁଥିଲେ ତ ଫୋନ୍ ଆସିଲା, ପିଲାମାନଙ୍କୁ ମେଡ଼ିକାଲରେ ଜଏନ୍ କରାହେଇଛି ବୋଲିକରି ଶୁଣିଲାରେ ଆମେ ଆସିଅଛୁ। ଜ୍ୱର ହେଇଛି, ମ୍ୟାଲେରିଆ ଜ୍ୱର। ବେଡ୍ ଯାକ ନାହିଁ, ତଳେ ବସି ଶୋଇବା ପାଇଁ ଅସୁବିଧା ହେଉଛି। ପିଲାମାନଙ୍କର ଜ୍ୱର ହେଇଛି, ମ୍ୟାଲେରିଆ ବାହାରିଛି ବୋଲି କହିଲାରୁ ଆସିଅଛୁ ଆମେ ସମସ୍ତେ।
ଆପାଚି ବାଇକ୍ରେ ଆସି ବ୍ୟାଗ୍ ଝାମ୍ପିନେଲେ ଦୁଇ ଲୁଟେରା। ବ୍ୟାଗ୍ରେ ଥିଲା 2 ଲକ୍ଷ ଟଙ୍କା। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଦୁରପଳ ଗାଁର ସତୀଶ ଚନ୍ଦ୍ର ସେଠୀ ନିକଟସ୍ଥ ବ୍ୟାଙ୍କରୁ ଟଙ୍କା ଡିପୋଜିଟ୍ କରିବାକୁ ଯାଇ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି ସତୀଶ। କର୍ମଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି।
ୟୁକୋ ବ୍ୟାଙ୍କକୁ ସେଠି ଯାଇଥିଲି ପଇସା ଜମା କରିବାକୁ। ସେ ମୋତେ କହିଲେ ଯେ ଏରକମ ତୁମର KYC ହେଇନାହିଁ, ତୁମେ ପଇସାଟାକୁ ପରେ ଆଣିକି ଜମା କରିବ, KYCଟା ତୁମେ ଆଗେ ଆଣିକି ଇଏ କର। ମୁଁ ସେଠୁ ଆସିଲି, ଥାନା ଛକରୁ ଆସିକି ଗୋଡ଼ପୋଳ ଛକକୁ ଯାଇ ପହଞ୍ଚିଲି। ସେଠାରେ ମୋ ପାଖରୁ ବ୍ୟାଗ୍ ଦୁଇ ଜଣ ବାଇକ୍ ବାଲା ଆସିକି, ଏ ଜଣେ ବାଇକ୍ ବାଲା ଆସିକି ସେଇର ଦୁଇ ଜଣ ବସିଛନ୍ତି, ମୋ ପାଖରୁ ଛଡ଼େଇ ନେଇ ପଳେଇଗଲେ।
ବେଆଇନ ଇଟାଭାଟି ଉପରେ ବୁଲିଲା ଜେସିବି। ଗଞ୍ଜାମ ଜିଲ୍ଲା ଖଲିକୋଟ ତହସିଲ ଅନ୍ତର୍ଗତ ଦାନପୁରରେ ଇଟାଭାଟି ଭାଙ୍ଗିଲେ ତହସିଲଦାର। ଖଲିକୋଟ ଅଞ୍ଚଳରେ ମାଳମାଳ ପୋଡ଼ା ଇଟାଭାଟି ନେଇ ଅଭିଯୋଗ ହୋଇଥିଲା। ଦୀର୍ଘ ଦିନ ଅଭିଯୋଗ ପରେ ତହସିଲ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚୌକିରେ ବୁହା ହୋଇ ଆସିଥିବା ବୃଦ୍ଧାଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପଣ୍ଡାମୁଣ୍ଡା ପଞ୍ଚାୟତ ବାଙ୍କବାହାଲ ଗ୍ରାମର 70 ବର୍ଷ ଗଣେନ ବରିହାଙ୍କ ଘରେ ପହଞ୍ଚିଲା ପ୍ରଶାସନ। କେୱାଇସି ହୋଇନଥିବାରୁ ଗଣେନ ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ଉଠାଇ ପାରୁନଥିଲେ। ପାଟଣାଗଡ଼ ବିଡିଓଙ୍କ ନିର୍ଦ୍ଦେଶ କ୍ରମରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ କେୱାଇସି କରାଇଥିଲେ। ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କା ବାହାର କରିଦେଇଥିଲେ। ଏଥିସହିତ ବୃଦ୍ଧାଙ୍କ ଚଳପ୍ରଚଳ ପାଇଁ ଗୋଟିଏ ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରାଯାଇଛି।
ଆଜ୍ଞା ଦେଲେ ପଇସା, ମୁଇଁ ଭତ୍ତା ଫତ୍ତା ନି ପାଉଥି ଯେ ଆଜ୍ଞା ପଇସା ଦେଲେ ପକାଇ ଆରୁ ଗାଡ଼ି ଗୁଟେ ଦେଇଛନ୍ ଆରୁ ଟଙ୍କା 10,000 ଦେଇଛନ୍।
ଶେଷ ଆମର ଯେଉଁ ଅଛନ୍ତି ବ୍ଲକ ସିକ୍ୟୁରିଟି ସୋସିଆଲ ଅଫିସର ଆଉ ଆମର PO, ମାନେ ତିନି ଜଣ ଯାକ ଯାଇକି ତା ଘରେ eKYC କରିଲେ ଏବଂ ତାର ଯେତିକି ପଇସା ଥିଲା ତାକୁ କ୍ୟାସ୍ ଇନ୍ ହ୍ୟାଣ୍ଡ ଦିଆଗଲା।
ବାଗଦରିଆ ଗାଁରେ ପହଞ୍ଚିଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବାଗଦରିଆ ଗାଁରେ ହାତୀ ଆକ୍ରମଣରେ ଗୋଟିଏ ଦିନରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ହିନ୍ଦୋଳ ଅଞ୍ଚଳରେ ଉତ୍ପାତ କରୁଥିବା ଦନ୍ତାକୁ ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ୍ କରିବା ସହିତ ଗାଁରେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବଡ଼ ଦୁଃଖର କଥା ଯେ ହାତୀ ଉତ୍ପାତ ବହୁତ ବଢ଼ିଯାଇଛି ଆଉ ଲଗାତାର 4ଟି ଜୀବନ ନେଇସାରିଲେଣି, ମୂଲ୍ୟବାନ ଜୀବନ। ମୁଁ ଆସିଥିଲି ତାଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ ଆଉ ସରକାର ସୁବିଧା ତାଙ୍କୁ ଯୋଗାଇ ଦିଆଯିବ ଏବଂ ଯେଉଁଠି ସୋଲାର ଲାଇଟ୍ ଦରକାର ଆଜି ଡିଫଓଙ୍କୁ କୁହାହେଇଛି, ସେ ତୁରନ୍ତ ଲଗାଇବେ 2 ଦିନ ଭିତରେ।